କ୍ରିକେଟ ପ୍ରେମୀଙ୍କ ମନ ମୋହୁଛି ସନ୍ଥପୁରର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ସନ୍ଥପୁର ଗାଁରେ। ନବନିର୍ବାଚିତ ସରପଞ୍ଚ ବନମାଳୀ ଲେଙ୍କାଙ୍କ ନେତୃତ୍ୱରେ ମା ସିଦ୍ଧ ପାଟରାଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ପ୍ରଥମ ବାର୍ଷିକ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଟି ବଲ୍ର ମଜା ନେଉଛନ୍ତି ଉପସ୍ଥିତ ଦର୍ଶକମାନେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଟିମ୍ ଆସି ଖେଳିଥିବା ବେଳେ ଖେଳ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ ସମ୍ମାନିତ ଅତିଥି ଭାବେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଥଣ୍ଡର ୱାରିୟର୍ସ କଳିଆପାଣି ଓ ବାପୁନି 11 ବିଜୟନଗର ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିଜୟନଗର ବାପୁନି 11 ଟିମ୍ ବିଜୟୀ ହୋଇଥିଲେ। Thunder Warriors runners up trophy ପାଇଥିବା ବେଳେ ବିଜୟୀ ବିଜୟନଗର ବାପୁନି 11 ଟିମ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରାଯାଇଥିଲା।
ମ୍ୟାଚ୍ ତ ଆମର ପିଲାମାନେ ବହୁତ ଭଲ ଖେଳିଲେ। 11 ଜଣ ପିଲା ବହୁତ ଭଲ ପିଲା, ଭଲ ଖେଳିଲେ, ସେଥିପାଇଁ ମ୍ୟାଚ୍ ଜିତିଲେ।
ମ୍ୟାଚ୍ ବହୁତ ବଢ଼ିଆ ହେଇଛି। ଆମ ପିଲାମାନେ ଯେଉଁ ଅର୍ଗାନାଇଜ କରିଛନ୍ତି, ବହୁତ ବଢ଼ିଆ ଭାବରେ କରିଛନ୍ତି। ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ହେଇଛି ଏବଂ ଆମର ଅତିଥିମାନେ ଆସିଛନ୍ତି, ବହୁତ ଭଲରେ ଯାଇଛନ୍ତି। ଅତିଥିମାନେ ବି ଭଲ ପାଇଛନ୍ତି, ମ୍ୟାଚ୍କୁ ଉପଭୋଗ କରିଛନ୍ତି ଏବଂ ବହୁତ ଆମ ଅଡ଼ିଏନ୍ସ ମାନେ ତ ବହୁତ ଚିୟର କରିଛନ୍ତି।
ସେମାନେ ମୋତେ ନିମନ୍ତ୍ରିତ କରିଥିଲେ ଏହି ଟୁର୍ଣ୍ଣାମେଣ୍ଟରେ ଆସି ଉଦଯାପନ ଦିବସରେ ଯୋଗ ଦେବା ପାଇଁ। ଦେଖି ବହୁତ ଖୁସି ଲାଗୁଛି ଯେ ଆମର ଏପରି ଗୋଟିଏ ପଲ୍ଲୀ ଗ୍ରାମରେ ବହୁତ ସୁନ୍ଦର ମାହୋଲ ରହିଛି, ଦେଖିଲେ ଜଣାପଡ଼ୁଛି।
ଆଜ୍ଞା, ଆଜି ମ୍ୟାଚ୍ ଆମେ ଏଇଠି ଫାଇନାଲ୍ ପହଞ୍ଚିଥିଲୁ। ଦୁଇଟି କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ମ୍ୟାଚ୍ ଖେଳି ଆଜି ଯେତିକି ଆମେ ଆଶା କରିଥିଲୁ ଯେ ଟସ୍ ଜିତିକି ସ୍କୋରଟା କରିବା ପାଇଁ, କିନ୍ତୁ ହେଇପାରିନଥିଲା। 140 150 ଦେବାର, କିନ୍ତୁ ହେଇପାରିନଥିଲା, ଯାଇକି ବ୍ୟାଟିଂର ବିପର୍ଯ୍ୟୟ ହେଇଥିଲା ବୋଲି। ବହୁତ ସୁନ୍ଦର ଲାଗିଲା ଯାଇକି। ଆମେ ଏଠି ପ୍ରଥମ ବର୍ଷ କରିକି ଏଠିକୁ ଆସିଥିଲୁ ଆଉ ଯାଇଥିଲୁ, ଫାଇନାଲକୁ ଯାଇଥିଲୁ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।